ଗାଡ଼ି ଚାବି ଆଣ ଅଞ୍ଜୁ। ଆରେ ଅଞ୍ଜୁ!
କଣ?
ମାଣିକ କଣ ଗ୍ରାଣ୍ଡପା? ଆରେ ମୋ ଚାବିଟା ଦେ।
ଭାଇ, ତମେ ଏତେ ସକାଳୁ ଏମିତି ତରତର ହେଇ କୁଆଡେ ବାହାରିଛ?
ଏତେ ଆଉ ଫୁଲେଇକି ପଚାରିବା ଦରକାର ନାହିଁ, ମତେ ଡିଷ୍ଟର୍ବ କରି ମୋ ଗାଡ଼ି ଚାବି ଦେ।
ହଁ, ସେ ତୋତେ ଗାଡ଼ି ଚାବି ଦବନି। ଆଗ ତା ପ୍ରଶ୍ନର ଉତ୍ତର ଦେ, ତାପରେ ଯାଇ ତୋତେ ସେ ଗାଡ଼ି ଚାବି ଦବ।
ଆକ୍ଚୁଆଲି କଥା କ'ଣ କି ଗ୍ରାଣ୍ଡପା, କାଲି ନନ୍ଦିନର ବାହାଘର ଥିଲା, ବଟ୍ ମୋ ବ୍ୟାଡ୍ ଲକ୍, ମୁଁ ତା ବାହାଘର ଆଟେଣ୍ଡ କରିବାକୁ ଯାଇପାରିଲିନି। ଆକ୍ଚୁଆଲି ମୁଁ କାଲି ଅଧିକ ଟିକେ ଡ୍ରିଙ୍କସ୍ କରିଦେଇଥିଲା, ସେଥିପାଇଁ। ବଟ୍ ତମେ ଜାଣିନ ଗ୍ରାଣ୍ଡପା, ନନ୍ଦିନୀ ଭାରି ଜିଦିଆ। ମୁଁ ତା ବାହାଘରକୁ ଯାଇନି ମାନେ ସେ ବାହା ହେଇଥିବ କି ନାହିଁ ମୋର ସନ୍ଦେହ। ଆଉ ଯଦି ବି ତା ଘର ଲୋକ ପ୍ରେସର ବାହା ହେଇଥିବ ନା, I am 100% sure ସେ ତା ଶାଶୁ ଘରକୁ କେବେ ଯାଇନଥିବ। It's already 9:30. ଚାବି ଦେ। ହଁ, ଜଣଉଛି। Oh my God! ଦେଖୁଛ ଗ୍ରାଣ୍ଡପା, ଏ ଇଡିୟଟଟାକୁ ଦେଖୁଛ? ମୁଁ ତା ବାହାଘରକୁ ଯାଇନି ବୋଲି ସେ ସକାଳୁ ସକାଳୁ ଆସି ଆମ ଘରେ ଅଛି।
ସିଏ କାଇଁ ସକାଳୁ ସକାଳୁ ଆସି ହାଜର ହେବେ ଭାଇ? ତମେ ତ କାଲି ରାତିରେ ତାଙ୍କୁ ସାଙ୍ଗରେ ଧରି ଘରକୁ ଆସିଲ।
ତ ନିଦ ଛାଡ଼ିନି ବୋଧେ, ନିଦରେ ବାଡ଼ ଚାଳୁଛି। ଆରେ ମୁଁ ତାକୁ ତା ସାଙ୍ଗେ ନେଇକି ଆସିଲି। ମିଛ, ଏକଦମ ମିଛ କଥା।
ସତ କଥା।
ଗ୍ରାଣ୍ଡପା?
ହଁ, କାଲି ରାତିରେ ତୁ ମଦ ନିଶାରେ ଏ ନନ୍ଦିନୀକି ବାହା ହେଇ ଆମ ଘରକୁ ନେଇ ଆସିଛୁ। ଆଉ ସିଏ ବର୍ତ୍ତମାନ ତୋର ସାଙ୍ଗ ନୁହେଁ, ଆରେ ସିଏ ହଉଛି ତୋ ସ୍ତ୍ରୀ।
No. She's my friend. Simply she's my friend. But hey, Anju, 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 listen. Anju, she's my friend, yaar. Hey, oh my God.
Mister Rudra Narayan Rai Singh, ଯୋଗ୍ୟବନ୍ତ ପୁଅ ତ ତମର ବାହା ହେଇ ରାତାରାତି ବୋହୂକୁ ସାଥିରେ ଧରି ଚାଲି ଆସିଲା। ଏବେ ତମେ ତାକୁ ପଚାର, ତାର ଯଦି ଏମିତି କାମ କରିବାର ଥିଲା, ତାହେଲେ ଆମେ ସହର ଫାଇଭ ଷ୍ଟାର ହୋଟେଲ ଗୁଡାକ 7 7 ଦିନ ପାଇଁ ବୁକ୍ କରିଥିଲେ କାହିଁକି? କାହିଁକି ତା ବାହାଘର ପାଇଁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ? କାହିଁକି ସେ ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲା? ଏକଥା ତମେ ହିଁ ତାକୁ ପଚାରିବ। ତା ନହେଲେ ମୁଁ ଯଦି ପଚାରିବି ନା, ଲୋକେ କହିବେ ତମ ପୁଅର ସାବତ ମା ତ, ସେଇଥିପାଇଁ ମୁଁ ତାକୁ ସହି ପାରୁନି।
ତମେ କୁହ ବାପା, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ଏବେ କି ଜବାବ ଦେବି?
ତମେ କଣ ଜବାବ ଦେବ ମିଷ୍ଟର ରାୟ ସିଂ? ଏବେ ତ ସେମାନେ ତମକୁ ଜବାବ ଦେବେ, ତମକୁ ଆଉ ତମ ପୁଅକୁ। ତମେ କଣ ସେ ହାଫ ମାଇଣ୍ଡ ଭାଇ ଭଉଣୀ ଦିଟାକୁ ଜାଣିନ? ସେ କିଛି ବି ଷ୍ଟେପ ନେଇପାରନ୍ତି। ଏମିତି ବି ହେଇପାରେ ଲୋକ ଲଜ୍ଜା ଭୟରେ ସୁନୟନା ଆତ୍ମହତ୍ୟା କରିଦେବ।
ଚୁପ୍, ଏକଦମ ଚୁପ୍। ସୁନୈନା ବିଷୟରେ ପଦେ ଯଦି କିଛି କହିବ, ଜିଭଟାକୁ ଛିଡ଼େଇ ଆଣି ସିଧା ହାତରେ ଧରିଦେବି। ଏମିତି ହେଲେ ଲୋକେ କହିବେ ସାବତ ପୁଅ ତ ସାବତ ମାକୁ ସହି ନପାରି ଟର୍ଚର କରୁଛି।
ଭାଇ, ଭାଇ, ପ୍ଲିଜ ଭାଇ, ତମେ ଟିକେ ଚୁପ୍ ରୁହ।
ସୁନୈନା ବିଷୟରେ ଯେ ପଦେ ବି କିଛି କହିବ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକି ନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଅଣ୍ଡରଷ୍ଟାଣ୍ଡ? ମୁଁ କହୁଛି, ଏ ରାଜ ନାରାୟଣ ରାୟ ସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହେଇଥିଲା ସେଇ ତାରିଖରେ ବାହାଘର ହବ, and it's final.
ଆଉ ଇଏ ନନ୍ଦିନୀ?
ସବୁ ଦୋଷ ୟାରି, ସବୁ ଦୋଷ ୟାରି। ଆରେ ମୁଁ ଯଦି ମଦ ପିଇଥିଲି, ମଦ।
ନିଶାରେ ତମକୁ ବାହା ହେବା ପାଇଁ ଚାହୁଁଥିଲି, ତମେ କ'ଣ ସେତେବେଳେ ମଦ ପିଇଥିଲ? ମତେ ଅଟକେଇ ପାରିଲନି।
ରାଜ, ସେତେବେଳେ ପରିସ୍ଥିତି ବହୁତ ବିଗିଡ଼ି ଯାଇଥିଲା ରାଜ। ମୁଁ କଣ କରିବି କିଛି ବୁଝିପାରିଲିନି। ତମେ ସେଠି ପହଞ୍ଚି ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ଆଉ ଅନ୍ୟମାନେ କେହି କିଛି ବୁଝିବା ଆଗରୁ ତମେ ମୋ ମଥାରେ ସିନ୍ଦୁର ଦେଇ ଦେଇଥିଲ ରାଜ। ଆଉ କେହି କିଛି ବି ଜାଣିପାରିଲେନି। ଆଉ ଏପଟେ ମୁଁ ଏକଥା ଜାଣିନଥିଲି ଯେ ତମର ବାହାଘର ଫାଇନାଲ ହେଇଯାଇଛି।
ଆରେ, ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ। ହେଲେ କ'ଣ ହବ, ମୋ ଜୀବନଟା ଗୋଟେ ସରପ୍ରାଇଜ ହେଇକି ରହିଗଲା। ସରପ୍ରାଇଜ। ଶୁଣ ସମସ୍ତେ, କାନ ଖୋଲି ଶୁଣ। ଗତ ରାତିରେ ହେଇଥିବା ନନ୍ଦିନୀ ସହିତ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
କିନ୍ତୁ କୋର୍ଟ ତତେ ସ୍ୱୀକାର କରିବାକୁ ବାଧ୍ୟ କରିବ।
କୌଣସି ପରିସ୍ଥିତିରେ ବି ସୁନୈନା ସହିତ ମୋର ବାହାଘର ଅଲବତ ହବ, ବାସ୍।
ଏ ସମାଜ ଆଉ ସେମିତି ହବାକୁ ଦବନି ରାଜ। ଆମେ ସମସ୍ତେ ଗୋଟେ ସାମାଜିକ ନୀତି ନିୟମରେ ବନ୍ଧା। ସେ ସାମାଜିକ ନୀତି ନିୟମକୁ ଆମେ ଏତେ ସହଜରେ ଛିଣ୍ଡେଇ ଦେଇ ପାରିବାନି।
କାହାକୁ ତୁ ସାମାଜିକ ନୀତି ନିୟମ ବିଷୟରେ ବୁଝାଉଛୁ ଦେବ? ଗୋଟେ ମଦୁଆକୁ?
Yes, I am a ମଦୁଆ। ହେଲେ ଥରେ କେବେ ବୁଝିବା ପାଇଁ ଚେଷ୍ଟା କରିଛ ମିଷ୍ଟର ରୁଦ୍ର ନାରାୟଣ ରାୟ ସିଂ, ମୁଁ ମଦୁଆ ହେଇଛି କାହା ପାଇଁ? ଦିନ ରାତି ମଦ ପିଇ ନିଶାରେ ଚୁର ହେଇ ରହୁଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସିଧା ଲାଇଫ ପାର୍ଟନର ବନିଗଲେ। ଆଉ ତମର ଏ 2 ଟଙ୍କିଆ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲ। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ସେଦିନ ମୁଁ କେତେ କାକୁତି ମିନତି ହଉଥିଲି, ବାପା ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ କଥା ଦଉଛି ଆଉ ଦୁଷ୍ଟାମି କରିବିନି, ମନ ଦେଇ ପାଠ ପଢ଼ିବି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି, ମତେ ବୋର୍ଡିଂ ସ୍କୁଲକୁ ପଠେଇ।
କାନ୍ଦୁନି, କାନ୍ଦୁନି।
ମୁଁ କାନ୍ଦୁନି ବାପା, I'm not crying. Okay. ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା ସିଏ ହଉଛି ସୁନୈନା। ସୁନୈନା, ସୁନୈନା, ସୁନୈନା। ଏଠି ଘର କରିସାରିଛି। ସୁନୈନା ଯଦି ମୋର ନ ହୁଏ ତାହେଲେ ମୁଁ ବି ଆଉ କାହାରି ହେବିନି। You all just mind it. Sunaina ଯଦି ମୋର ନ ହୁଏ ତାହେଲେ ମୁଁ ବି ଆଉ କାହାରି ହେବିନି। No,